କେବଳ ମଠାଧୀଶ ବା ଆପଣ ଯାଇକି ଚାମର ସେବା କରନ୍ତି ନା ଆଉ କିଏ ଯାଇକି ବି କରିପାରିବେ?
ଚାମର ସେବା ମଠାଧୀଶ ମାନେ ଯେଉଁମାନେ ଶାଢ଼ୀ ବନ୍ଧେଇବେ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଯେଉଁମାନଙ୍କର ସେବା ରହିଛି ରେକର୍ଡ଼ ଅଫ୍ ରାଇଟ୍ରେ, ସେଇମାନେ ହିଁ, ସେଇ ମଠାଧୀଶମାନେ ହିଁ କେବଳ ଚାମର ସେବା କରିବା ପାଇଁ ଅଧିକୃତ।
ଯଦି ଆପଣ ଅନୁପସ୍ଥିତ ଥିବେ?
ଆମ ଅନୁପସ୍ଥିତ ରହିଲେ ଚାମର ସେବା କରିବାର କୌଣସି ଆଉ କାହାର ଅଧିକାର ନାହିଁ।
ସାର୍, ଅନେକ ପ୍ରକାରର ଧୂପ ଅଛି, ଆପଣ କେଉଁ ସମୟରେ ଚାମର ସେବା କରନ୍ତି?
ନାଇଁ, ଅନେକ ଧୂପ ନାହିଁ। ଧୂପ ଆମର ଯେତୋଟି ରହିଛି, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତେଣୁ ଏଇ ଧୂପ ସମୟ ମାନଙ୍କରେ, ତେଣୁ ଧୂପ ସମୟରେ ହିଁ ଚାମର ସେବା କରିବାର, ପ୍ରତି ଧୂପରେ ମଧ୍ୟ ଚାମର ସେବା କରିବାର ରହିଛି।
ମଧ୍ୟାହ୍ନ ଧୂପ ବି ଅଛି।
ଏବଂ ତା ସହିତ ରଥ ଉପରେ, ଚାପ ଉପରେ, ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ଯେଉଁ ମହାପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ତେଣୁ ଚାପ ଉପରେ ମଧ୍ୟ ଆମର ଦଣ୍ଡାୟମାନ ରହି ମହାପ୍ରଭୁଙ୍କର ଚାମର ସେବା କରିବାର ପରମ୍ପରା ରହିଛି।
କେବଳ ମଠାଧୀଶ ବା ଆପଣ ଯାଇକି ଚାମର ସେବା କରନ୍ତି ନା ଆଉ କିଏ ଯାଇକି ବି କରିପାରିବେ?
ଚାମର ସେବା ମଠାଧୀଶ ମାନେ ଯେଉଁମାନେ ଶାଢ଼ୀ ବନ୍ଧେଇବେ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଯେଉଁମାନଙ୍କର ସେବା ରହିଛି ରେକର୍ଡ଼ ଅଫ୍ ରାଇଟ୍ରେ, ସେଇମାନେ ହିଁ, ସେଇ ମଠାଧୀଶମାନେ ହିଁ କେବଳ ଚାମର ସେବା କରିବା ପାଇଁ ଅଧିକୃତ।
ଯଦି ଆପଣ ଅନୁପସ୍ଥିତ ଥିବେ?
ଆମ ଅନୁପସ୍ଥିତ ରହିଲେ ଚାମର ସେବା କରିବାର କୌଣସି ଆଉ କାହାର ଅଧିକାର ନାହିଁ।
କିନ୍ତୁ ଚାମର ସେବା ତ ହେଉଥିବ ପ୍ରତ୍ୟେକ ଦିନ ଧୂପ ସମୟରେ?
ନାଇଁ, ଧୂପ ସମୟରେ ଅନ୍ୟ ସେବକମାନେ ଅଛନ୍ତି। ତେଣୁ ଆମ ମଠ ତରଫରୁ ଆଉ ଜଣେ କିଏ ଚାମର ସେବା କରିବ ସେ ପରମ୍ପରା ନାହିଁ। ଅନ୍ୟ ମଠାଧୀଶମାନେ ଅଛନ୍ତି, ଅନ୍ୟ ସେବକମାନେ ଅଛନ୍ତି ଚାମର ସେବା କରିବା ପାଇଁ, ସେମାନେ କରିପାରିବେ।
କେବଳ ଏଇ ଚାମର ସେବା ନା ଶ୍ରୀମନ୍ଦିରର ଯେଉଁ ବାର୍ଷିକ ପର୍ବପର୍ବାଣୀ ଅଛି ଆଉ କେଉଁ କାର୍ଯ୍ୟକ୍ରମ?
ପ୍ରତିଦିନ ଦୈନିକ ଖଟଣି ସେବା ମଧ୍ୟ ରହିଛି, ଯେଉଁଟାକି ଡାଲି ଚାଉଳ ମଠରୁ ଯାଏ ଏବଂ ମହାପ୍ରସାଦ ତିଆରି ହୋଇ ଆସେ। ଏବଂ ତା ସହିତ ମଧ୍ୟ ପ୍ରତି ସମୟରେ ଯେତେବେଳେ ଠାକୁର ବାହାରକୁ ବାହାରନ୍ତି, ବର୍ତ୍ତମାନ 21 ଦିନ ଚନ୍ଦନ ଯାତ୍ରା, ତେଣୁ ଯେତେବେଳେ ଠାକୁର ବାହାରକୁ ବାହାରୁଛନ୍ତି ବିମାନରେ, ସେତେବେଳେ ମଠ ତରଫରୁ ଏକ ପନ୍ତି ଭୋଗ ବଢ଼ା ହୁଏ। ତେଣୁ ବଡ଼ପଣ୍ଡା ଆସନ୍ତି ଏବଂ ପନ୍ତି ସେଠି ନୈବେଦ୍ୟ କରାନ୍ତି। ତେଣୁ ଇଏ ପରମ୍ପରା ମଧ୍ୟ ଯେତେବେଳେ ଚନ୍ଦନ 21 ଦିନ, ଦୋଳଯାତ୍ରା 7 ଦିନ ଏବଂ ସେହି ସମୟରେ ରଥ ବାହୁଡ଼ା, ଯେତେବେଳେ ଠାକୁର ବାହାରକୁ ବାହାରନ୍ତି, ନିଜେ ବାହାରନ୍ତୁ କିମ୍ବା କୌଣସି ତାଙ୍କର ଚଳନ୍ତି ପ୍ରତିମା ବାହାରନ୍ତୁ, ତେଣୁ ଆମେ ମନ୍ଦିର ମଠ ଆଗ ଦେଇ ଯେତେବେଳେ ଯିବେ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଭୋଗ ନୈବେଦ୍ୟ ବାଢ଼ିବୁ ଏବଂ ପୂଜା ପଣ୍ଡା ଆସି ନୈବେଦ୍ୟ କରିବେ।
କିଛି କିଛି ମଠ ଟାହିଆ ଯୋଗାନ୍ତି, ଯେମିତି ରାଘବ ଦାସ ମଠ ଟାହିଆ ଦିଅନ୍ତି, ଆପଣମାନଙ୍କର ସେମିତି ଆଉ କିଛି କାର୍ଯ୍ୟକ୍ରମ ଅଛି?
ନିଶ୍ଚିତ ରାଘବ ଦାସ ମଠର ଟାହିଆ ସେବା ରହିଛି ଏବଂ ତା ସହିତ ଆମର ବଡ଼ ଓଡ଼ିଆ ମଠର ବହୁତ ସେବା ମଧ୍ୟ ରହିଛି। ତା ସହିତ ଉତ୍ତରପାର୍ଶ୍ୱ ମଠ, ଏମାର ମଠ, ଏଇଭଳି ଭାବରେ ଅନେକ ମଠ ସମସ୍ତେ ମହାପ୍ରଭୁଙ୍କ ସେବାରେ ମଧ୍ୟ ପରମ୍ପରା ଅନୁସାରେ, ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଅନେକ ସେବା ମଧ୍ୟ ପାଇଛନ୍ତି ଏବଂ ତାକୁ ମଧ୍ୟ ନିର୍ବାହ କରୁଛନ୍ତି।
କେତେ ମଠ ଅଛି ଶ୍ରୀମନ୍ଦିରରେ ବର୍ତ୍ତମାନ ହିସାବରେ, ଆପଣଙ୍କ ହିସାବରେ?
ଆମର ମାନେ ପୁରୀ ସହରରେ ଶତାଧିକ ମଠ ଅଛନ୍ତି, କିନ୍ତୁ ସମସ୍ତଙ୍କର ଶ୍ରୀମନ୍ଦିର ସହିତ ସେବାର ସମ୍ପୃକ୍ତି ନାହିଁ।
କେତେ?
କିନ୍ତୁ ଶ୍ରୀମନ୍ଦିର ସେବା ସମ୍ପୃକ୍ତି ପ୍ରାୟ 40 ମଠ, ପ୍ରାୟ 40ଟିରୁ ଅଧିକା ହେବ ମଠର ସେବା ରହିଛି, ଯେଉଁମାନେ କି ସେବା ପ୍ରାପ୍ତ ହୋଇପାରିଛନ୍ତି ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଏବଂ ସେମାନେ ମଧ୍ୟ ସେବାରେ ଅଧିକୃତ ଅଛନ୍ତି।
ମଠ ଗୁଡ଼ିକ ନୂଆ ନୂଆ ବି ତିଆରି ହୋଇପାରୁଛି ଏବେ?
ନୂତନ ମଠ ପୁଣି ନୂତନ ନିର୍ମାଣ ହେଉଛି। ଯେଉଁ ସାଧୁମାନେ ଗୋଟେ ମଠଟିଏ ପୁଣି କରିବାକୁ ଚାହୁଁଛନ୍ତି, ପୁଣି ଗୋଟେ ଛୋଟ ଜାଗାଟିଏ, ପୁଣି ସମସ୍ତେ ଚାହୁଁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ରହିବା ପାଇଁ, ତେଣୁ ସେ ମଧ୍ୟ ଗୋଟେ ଛୋଟିଆ ଜାଗାଟିଏ କିଣି ମଠଟିଏ ନୂଆଟିଏ ତିଆରି କଲେ।
ଜାଗା କିଣିବାକୁ ପଡୁଛି, ସରକାର ଦଉନାହାନ୍ତି?
ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସେମାନେ ତ ନିଜେ ମଠଟିଏ କରିବେ, ସରକାର କାହିଁ ତାଙ୍କୁ ଦେବେ? ତେଣୁ ସେମାନେ ଯେଉଁମାନେ ମଠଟିଏ ନିଜେ ତିଆରି କରିବେ ବ୍ୟକ୍ତିଗତ ଭାବରେ, ସେ ମଠ ପାଇଁ ସେମାନେ ନିଶ୍ଚିତ ଭାବରେ ଜାଗା କିଣିବାକୁ ହିଁ ତାଙ୍କୁ ପଡ଼ୁଛି। ତା ସହିତ ଯେଉଁମାନେ ପୁରାତନ ମଠ, ଐତିହ୍ୟ ମଠ ସବୁ ହଜାର ହଜାର ବର୍ଷ ଧରି ଗୋବର୍ଦ୍ଧନ ପୀଠ ମଠ, ଏମାର ମଠ, ଏଇଭଳି ଭାବରେ ରାବାରୁ ଯେତେବେଳେ ଆସିଥିଲେ ଏମାର ମଠ ସ୍ଥାପନ କରିଥିଲେ। ତେଣୁ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେମିତି ଶଙ୍କରାଚାର୍ଯ୍ୟ ଆସିଥିଲେ ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ତେଣୁ ସିଏ ମଧ୍ୟ ମାନେ ଗୋବର୍ଦ୍ଧନ ମଠ ସ୍ଥାପନା କରିଥିଲେ। ତେଣୁ ହଜାର ହଜାର ବର୍ଷ ମଠ ରହିଛି। ତାପରେ ଚୈତନ୍ୟ ମହାପ୍ରଭୁଙ୍କ 500 ବର୍ଷର ଆଗମନ, ତେଣୁ ତାଙ୍କର ମଠ ମଧ୍ୟ ରହିଛି। ନାନକ ଆସିଛନ୍ତି, କବୀର ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି ଏବଂ ତା ସହିତ ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ଅନେକ ଆଚାର୍ଯ୍ୟମାନେ ଆସିଛନ୍ତି। ସମସ୍ତେ ତାଙ୍କର ଆଗମନର ନିଦର୍ଶନ ସ୍ୱରୂପ ଗୋଟିଏ ଗୋଟିଏ ମଠ ସ୍ଥାପନା କରି ଯାଇଥିଲେ। ସେଗୁଡ଼ିକ ପ୍ରକୃତ ବାସ୍ତବିକ ଐତିହ୍ୟ ମଠ। ତେଣୁ ସେଇ ଐତିହ୍ୟ ମଠ ଗୁଡ଼ିକର ସଂରକ୍ଷଣ ନିଶ୍ଚିତ ଭାବରେ ଏକ ପରମ୍ପରାକୁ ରକ୍ଷା କରିବା ପାଇଁ ଗୋଟେ ଆବଶ୍ୟକ।